ଗୋପ ବ୍ଲକ ପରିସରରେ ପତି ପତ୍ନୀଙ୍କ ଡ୍ରାମା। ହକ୍ ଦାବିରେ ସ୍ୱାମୀଙ୍କ ଗାଡ଼ି ଆଗରେ ଶୋଇଗଲେ ପତ୍ନୀ। ଉଭୟଙ୍କୁ ଥାନାକୁ ନେଇ ପୋଲିସ ବୁଝାସୁଝା କରିବା ପରେ ପିଆର ବଣ୍ଡରେ ଛାଡ଼ିଛି। ତେବେ ଇଏ ଗତକାଲିର ଦୃଶ୍ୟ। ଗାଡ଼ି ଆଗରେ ଶୋଇଥିବା ମହିଳା ଜଣଙ୍କ ହେଲେ କାକଟପୁର ଥାନା ରାଇଶ ଗାଁର ରାଜଲକ୍ଷ୍ମୀ ବିଶ୍ୱାଳ। ଗାଡ଼ି ଭିତରେ ବସିଥିବା ବ୍ୟକ୍ତି ଗୋପ ଥାନା ଅନ୍ତର୍ଗତ ମହନୀପୁର ରାଜକିଶୋର ବିଶ୍ୱାଳ। ରାଜଲକ୍ଷ୍ମୀଙ୍କ ଅଭିଯୋଗ, ତାଙ୍କ ସ୍ୱାମୀ ରାଜକିଶୋର ଦୀର୍ଘ 35 ବର୍ଷ ହେଲା ତାଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଏମିତିକି ଅନ୍ୟ ମହିଳାଙ୍କୁ ବିବାହ କରି ତାଙ୍କର ସବୁ ଗହଣା ଗାଣ୍ଠି ମଧ୍ୟ ସେମାନଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଭରଣ ପୋଷଣ ସହିତ ସବୁ ଜିନିଷ ଫେରାଇବାକୁ ସେ ଦାବି କରିଛନ୍ତି। ତେଣେ ସ୍ୱାମୀ ରାଜକିଶୋର ରାଜଲକ୍ଷ୍ମୀ ତାଙ୍କ ପତ୍ନୀ ବୋଲି ମାନିଥିଲେ ମଧ୍ୟ ତାଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ। ତା ସହିତ କହିଥିଲେ ଯେ ଦୀର୍ଘ ବର୍ଷ ତଳୁ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯିବା ସହିତ କୋର୍ଟରେ ଉଭୟଙ୍କର ଛାଡ଼ପତ୍ର ମାମଲା ଚାଲିଛି। ରାଜଲକ୍ଷ୍ମୀଙ୍କର ଗୋଟିଏ ପୁଅ ମଧ୍ୟ ଏବେ ବି ତାଙ୍କ ପାଖରେ ଅଛି। ପ୍ରାୟ 2 ଘଣ୍ଟା ଧରି ଗୋପ ବ୍ଲକ ପରିସରରେ ଚାଲିଥିବା ଏ ଡ୍ରାମା ସମୟରେ ପୋଲିସ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ନେଇଥିଲା। ଯେହେତୁ ମାମଲା କୋର୍ଟରେ ଅଛି, ତେଣୁ ଆଗକୁ ଏଭଳି ନ କରିବାକୁ ଉଭୟଙ୍କୁ ତାଗିଦ କରି ପିଆର ବଣ୍ଡରେ ଛାଡ଼ିଛି।
ଗୋଟେ ବେଜିତ କରିବା, ଗୋଟେ ବଦନାମ କରିବା ଲୋକଙ୍କୁ, ତାର ଆଦତ, ତାର ଇଏ ହଉଛି।
ସେ କହୁଛନ୍ତି କୋର୍ଟ ଛିଡେଇଛି, ପଇସା ପତ୍ର।
ନା, କୋର୍ଟ ତ ସେ କେସ୍ ହେଇଥିଲା, କେସ୍ ସେ ତା ବାଟରେ ସେ ତା ଇଏ ହେଇଛି, କିନ୍ତୁ ଇଏ ବର୍ତ୍ତମାନ କୋର୍ଟ ସେ ତା ଡାଇଭର୍ସ କେସ୍ କରୁଥିଲା।
କୋର୍ଟରେ?
ସେ କହିଲା ମୋ ନାଁରେ କଣ ପ୍ରପର୍ଟି ଅଛି, ସେ କେସ୍ ଫେସ୍ ସବୁ କରୁଥିଲା। କରିସାରିଲା ପରେ ବର୍ତ୍ତମାନ ସିଏ ତାର କୋର୍ଟ ବାଟରେ କେସ୍ ଚାଲିଛି, ବୁଝିପାରିଲେ କି? ଇଏ ତାର ମିଛା ଇଏ କରିକି ଯୋଉଠି ଦେଖୁଛି ବେଜିତି କରୁଛି। କଣ ଇଜ୍ଜତ ମତ ମାନ ସମ୍ମାନ କିଛି ନାହିଁ।
ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି। ସଞ୍ଜୟ, ଏ ପୁରା ଘଟଣା ବର୍ତ୍ତମାନ କଣ ଜାଣିବାକୁ ଚାହିଁବେ, କାହିଁକିନା ଯେଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ସ୍ୱାମୀର ଗାଡ଼ି ଆଗରେ ସ୍ତ୍ରୀ ଶୋଇପଡ଼ିଥିଲା ଏବଂ ୟା ପରେ ପୋଲିସ ମଧ୍ୟ ଏମାନଙ୍କୁ ଥାନାକୁ ନେଇଥିଲା, ପରବର୍ତ୍ତୀ ସମୟରେ ଛାଡ଼ିଥିଲା ଏବଂ ସବୁଠୁ ବଡ଼ କଥା ଯେ କୋର୍ଟରେ ମଧ୍ୟ ମାମଲା ଚାଲିଛି। ପୁରା ସୂଚନା ଏ ବାବଦରେ କଣ ଦେବେ?
ରଶ୍ମି, ଦେଖନ୍ତୁ, ବୈବାହିକ ଜୀବନରେ ଅନେକ ଲୋକଙ୍କର ଝଡ ଥିବା ଆମେ ଆଗରୁ ଖବର ଦେଖିଛେ, କିନ୍ତୁ ଏଭଳି ଝଡ ଗୋଟେ ପରିଣତ ବୟସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଝଡ କେବେ ଆଗରୁ ଦେଖାଯାଇନଥିଲା, କାରଣ ଯେହେତୁ ମହିଳା ଜଣକ ଜଣେ ସରକାରୀ କଲେଜରେ ଚାକିରି କରୁଛନ୍ତି ଏବଂ ତାଙ୍କର ବୟସ 50ରୁ ଉର୍ଦ୍ଧ୍ୱ ହେବ। ଗତକାଲି ସେ ହଠାତ୍ ଖବର ପାଇଥିଲେ ତାଙ୍କ ସ୍ୱାମୀ କୌଣସି କାର୍ଯ୍ୟରେ ଗୋପ ବ୍ଲକ ଆସିଛନ୍ତି ଏବଂ ସେ ଖବର ପାଇ ଆସିଥିଲେ ଏବଂ ତାଙ୍କ ସ୍ୱାମୀ ଯୋଉ ଗାଡିରେ ବସିଥିଲେ, କାରରେ ବସିଥିଲେ, ସେ କାର ସମ୍ମୁଖରେ ପୁରା ଶୋଇ ପଡିଥିଲେ ଏବଂ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ବା ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। 2 ଘଣ୍ଟା ଧରି ଡ୍ରାମା ଚାଲିଥିଲା ଏବଂ ଶହ ଶହ ସଂଖ୍ୟାର ଲୋକେ ଏହି ଦୃଶ୍ୟ ଦେଖୁଥିଲେ ଏବଂ କିଛି କିଛି ଲୋକ ମଧ୍ୟ ଏହାକୁ ଉପଭୋଗ କରୁଥିଲେ। କିନ୍ତୁ ଏହି ସମୟରେ ଖବର ପାଇ ପୋଲିସ, ଗୋପ ପୋଲିସ ଖବର ପାଇ ଆସିଥିଲା। ଯାହା ଆପଣ ଶୁଣୁଥିଲେ ଯେ ମହିଳା ଜଣଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ସ୍ୱାମୀ 35 ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ଠାରୁ ସେ ଅଲଗା ହେଇଛନ୍ତି ଏବଂ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇ ଖରାପ କାମ କରିବା ପାଇଁ ବାଧ୍ୟ କରାଉଥିଲେ ଅନ୍ୟମାନଙ୍କ ସହିତ। ସେ ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ଏଇ ଅଭିଯୋଗ ଆଣିଛନ୍ତି ଯେହେତୁ କୋର୍ଟ କଚେରୀ, ଥାନା, ପୋଲିସ ଅନେକ ବାର ଦୌଡ଼ି ସେ ନିରାଶ ହଉଛନ୍ତି ଏବଂ ତାଙ୍କର ଦାବି ଯୋଉ ନ୍ୟାୟ ନ୍ୟାଯ୍ୟ ଦାବି, ତାଙ୍କର ସମ୍ପତ୍ତିର ଦାବି ସେ କରି ଅନେକ ଥର ଥାନାକୁ, କୋର୍ଟ କଚେରୀକୁ ଯାଇଥିଲେ ମଧ୍ୟ ସେ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ସେ ଅନେକ ଥର ସମୟରେ ତାଙ୍କୁ ସାମ୍ନାସାମ୍ନି ହେଇଛନ୍ତି ଏବଂ ସେ ନ୍ୟାୟ ଦାବି କରି ଗତକାଲି ସେ ତାଙ୍କ କାର ସମ୍ମୁଖରେ ଶୋଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ସେ 35 ବର୍ଷ ପୂର୍ବେ ତାଙ୍କ ପୁତ୍ର ସନ୍ତାନକୁ ଧରି ସେ ତାଙ୍କୁ ଛାଡି ଚାଲି ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ସେ ସଫେଇ ଦେଇଥିଲେ ମଧ୍ୟ ସ୍ୱାମୀ, କିନ୍ତୁ ଏଭଳି ଗୋଟେ ଘଟଣା କିଛି ସମୟ ପାଇଁ ଗୋଟେ ହାଇ ପ୍ରୋଫାଇଲ ଡ୍ରାମା ଭଳି ଦୃଶ୍ୟ ଲାଗିଥିଲା।
ସଞ୍ଜୟ, ଇଏ ଯେଉଁ ଯେଉଁ ସାଂଘାତିକ ଅଭିଯୋଗ ତାଙ୍କ ପତ୍ନୀ ଆଣୁଛନ୍ତି, ଏ ବାବଦରେ ପୂର୍ବରୁ କେବେ ବି ଏଫଆଇଆର ହୋଇଛି କି ବା କୌଣସି ମାମଲା ହୋଇଛି କି ପୋଲିସ ଷ୍ଟେସନରେ?
ଏ ସମ୍ପର୍କରେ ତ ପୋଲିସ ଯେତେବେଳେ ଗତକାଲି ଖବର ପାଇ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଥାନାକୁ ନେଇଥିଲା ଏବଂ ତାଙ୍କ ସ୍ୱାମୀ ସଫେଇ ଦେଇଥିଲେ ଯେ ଆମର କୋର୍ଟରେ ଡିଭୋର୍ସ କେସ୍ ଚାଲିଛି, ତେଣୁ କୌଣସି କୋର୍ଟର କାଗଜପତ୍ର ତାଙ୍କ ସ୍ୱାମୀ ଦେଖେଇ ପାରିନଥିଲେ, ତେଣୁ ସମୟ ନେଇଥିଲେ। ତେଣୁ ପୋଲିସ ତାଙ୍କୁ ସର୍ତ୍ତମୂଳକ ଜାମିନରେ ଛାଡିଛି ଏବଂ ପତ୍ନୀ ମଧ୍ୟ ଛାଡି ଯାଇଛନ୍ତି, ଥାନାକୁ ଛାଡିକି ଯାଇଛନ୍ତି, ସ୍ୱାମୀକୁ ମଧ୍ୟ ସର୍ତ୍ତମୂଳକ ଜାମିନରେ ଛଡାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଡାକିବ ସେ ଥାନାରେ ଉପସ୍ଥିତ ରହିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଦୀର୍ଘ ଦିନର, ଦୀର୍ଘ ବର୍ଷର ଗୋଟେ ବିଚ୍ଛେଦର, ବିବାହ ବିଚ୍ଛେଦର ଘଟଣା, କୋର୍ଟ ମାମଲା ଯେହେତୁ ରହିଛି, ତାଙ୍କ ସ୍ୱାମୀ ମଧ୍ୟ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପତ୍ନୀ ବାରମ୍ବାର ଏଭଳି ତାଙ୍କ ଅପ୍ରସ୍ତୁତ ବା ଅପଦସ୍ଥ କରୁଥିବାର ସେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବାସ୍ତବରେ ମହିଳା ଜଣକ ପ୍ରକୃତରେ ନ୍ୟାୟ ପାଉଛନ୍ତି କି ନାହିଁ, ଏହା ଦେଖିବାର କଥା। ତେଣୁ ଏଭଳି ପରିସ୍ଥିତି ଗୋଟେ ପରିଣତ ବୟସରେ ରାସ୍ତା ଉପରେ ଏବଂ ଶହ ଶହ ଲୋକଙ୍କ ସମ୍ମୁଖରେ ଏଭଳି ଗୋଟେ ଘଟଣା
ସର୍ବସମ୍ମୁଖରେ ଏଭଳି ଘଟଣା ଘଟିବା ଏକ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ଯେହେତୁ ମାମଲା କୋର୍ଟରେ ଅଛି, ସେଥିପାଇଁ ପୋଲିସ ମଧ୍ୟ ଏମାନଙ୍କୁ ସର୍ତ୍ତମୂଳକ ଭାବରେ ଛାଡ଼ିଛି। ତେଣୁ ଦେଖିବାର କଥା ଯେ କୋର୍ଟରେ ଏ ବାବଦରେ କିଭଳି ଭାବରେ ବିଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।